Hello friends, welcome to my channel Odia Lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ମୋ ଜ୍ୱର ଛାଡ଼ିଗଲାଣି। ଜ୍ୱର ଛାଡ଼ିଗଲାଣି ମାନେ କଣ୍ଟିନ୍ୟୁ ଭିଡ଼ିଓ ପକାଇଥାନ୍ତି, କିନ୍ତୁ ଜ୍ୱର ପରେ ଯେଉଁ ଦୁର୍ବଳିଆ ଲାଗିଲା, ଏମିତି ଖାଇବାକୁ ବି ମାନେ ଟୋଟାଲି ଇଚ୍ଛା ହେଉନି। ଆଜି ଯାଏ ହେଲାଣି, ଦେଖିପାରୁଥିବେ ଆପଣମାନେ, ପୁରା ଝଡ଼ିକି ଅବସ୍ଥା ଖରାପ ହେଇଗଲାଣି। ତାପରେ କାଶ ବି ଲାଗିକି ରହୁଛି, ସବୁବେଳେ କାଶ ହେଉଛି। ମେଡ଼ିସିନ ଖାଇଲେଣି ଅବଶ୍ୟ, କମିଗଲାଣି ଟିକେ ଟିକେ, ଆଉ ଟିକେ ଟିକେ ଅଛି। ଆଉ ସୁନୁର ଯେଉଁ ଥଣ୍ଡା ଜ୍ୱର ତାକୁ ବି ହେଇଥିଲା, ସିଏ ବି ସେମିତି, ତାକୁ ଦୁର୍ବଳିଆ ଲାଗୁଛି, ସିଏ କିଛି ଖାଉନି ଆଉ ମୋତେ ବି ଛାଡ଼ୁନି ଟୋଟାଲି। ସେଇ ମାନେ ବ୍ୟସ୍ତ ଏଇ ଭିତରେ ଆଉ ଭିଡ଼ିଓ ବନେଇ ହେଉନି। ଏଇ ସପ୍ତାହ ଟୋଟାଲି ଭିଡ଼ିଓ ହିଁ ନାହିଁ, ଦୁଇଟା ଖଣ୍ଡେ ଭିଡ଼ିଓ ପକେଇଛି ମାତ୍ର। ଆଉ ଆଜି କେବଳ ଭିଡ଼ିଓ କ'ଣ, ଆଜି ଏଇ ଭାତ ବସେଇଛି ଆଉ ଭେଣ୍ଡି ଅଛି, ତରକାରୀ ହେବ, ଅଣ୍ଡା ଅଛି। ଆଜି ମଙ୍ଗଳବାର, ସୁନୁ ବାବା ହେରିକା ଯଦି ଖାଇବି ଭାଜିଦେବି, ତରକାରୀ ବି ମୁଁ କରିପାରୁନି, ବେଶୀ କାମ। ତଥାପି ଜ୍ୱର ଟିକେ ଛାଡ଼ିଲା ଯେମିତି ସବୁ ସଫାସଫି କଲି, ସବୁ ପଡ଼ିଥିଲା ସେଟା ସବୁ ସଫାସଫି କଲି। ସଫାସଫି କରିସାରିକି ତାପରେ ଖରା ଟିକେ ଟିକେ ହେଉଛି, ବର୍ଷା ବି ହେଉଛି ଜୋରସୋର ଦିନେ ଦିନେ। କାମ ବି ଆମର ଦିନେ ଦିନେ ଚାଲିଛି। ଏବେ କାମ ବନ୍ଦ ଅଛି, ହେବ ଯାଇ ଶୁକ୍ରବାର ଦିନ କାମ ହେବ। ସେଦିନ ଖାଲି ସଟିଂ ବନ୍ଧା ହେବ, ତାପରେ ବିମ୍ ବନ୍ଧା ହେବ। ବୁଧବାର ଦିନ ନା କ'ଣ ଲିଣ୍ଟେଲ ପଡ଼ିବ ଏଇଟା। ତାପରେ ନରଦା ଗଢ଼ା ହେଲେ ଛାତ ପଡ଼ିବାକୁ ତ କିଛି ହେଇନି ଏପର୍ଯ୍ୟନ୍ତ, ମାନେ ଭାବିନୁ ଏପର୍ଯ୍ୟନ୍ତ। ପଇସା ଯେତିକି ଯାହା ଥିଲା ଏଇ ଲିଣ୍ଟେଲ ପଡ଼ିବାରେ ପାଇଯିବ, ଯାହା ହେବ। ଆଉ ଛାତ ପଡ଼ିବା ପାଇଁ ଦେଖିବା, ସେ ଯାଏ ଯାହା ହେବ ଠାକୁରଙ୍କ ଦୟାରୁ। ଆଉ କହିବି ମୁଁ ପାରୁନି, ସେଥିପାଇଁ ଭିଡ଼ିଓ ବନେଇ ପାରୁନି ଭଲସେ। ଆଉ ଡେଲି ଭିଡ଼ିଓ ଗୋଟେ ନ ବନେଇଲେ ଯେମିତି ଭଲ ଲାଗେନି, ସବୁଦିନ ଭିଡ଼ିଓ ନ ବନେଇଲେ ଯେମିତି ଭଲ, ଯାହା ବି କିଛି ଭିଡ଼ିଓ ବନେଇ ପକେଇଥିଲେ ଭଲ ଲାଗେ। ଆଉ କିଛି ବନେଇକି ମୁଁ ପକେଇ ପାରୁନି ଭିଡ଼ିଓ। ଆଉ ଏଖିଆ ରୋଷେଇବାସ ହେବ। ସୁନୁ ଯାଇଛି, ସୁନୁ ମାନେ ଏତେ କାନ୍ଦୁଛି ଯେ କହିବାର ନାହିଁ। ତ ଥଣ୍ଡାଟା, ଜ୍ୱର ଛାଡ଼ି ଯାଇଛି, ହେଲେ ଥଣ୍ଡା ହେଇଯାଇଛି, ତାକୁ ପାଟିକି କିଛି ଭଲ ଲାଗୁନି। ସିଏ ବି କିଛି ଖାଉନି, ଚୁନା ଫୁନା ତାର ଖାଉନି, ରୁଟି କ୍ଷୀର ବି ସେ ଖାଏ, ତାକୁ ଖାଉନି, କିଛି ତ ଖାଉନି କହିବାକୁ ଗଲେ। ଯାହା ଏଇ ଇଟିଲି ବରା ଏଗୁଡ଼ା ଟିକେ ଟିକେ ଖାଉଛି, ଆଉ କିଛି ଖାଉନି। କ୍ଷୀର ପିଉଛି ଖାଲି, ଖାଲି କହୁଛି ମୁଁ ପାଣି ପିଇବି। ସିଏ ବି ଝଡ଼ିକି କଣ୍ଟା ହେଇଗଲାଣି। ତାକୁ ସେ ଥିଲେ ଦେଖେଇ ଦେଇଥାନ୍ତି। ସେ ନାଇଁ, ଯାଇଛି, ବୋଉ ତାକୁ ନେଇକି ଯାଇଛି। ବୋଉ ତୁ ରୋଷେଇ କର, ମୁଁ ତାକୁ ନେଇକି ଯାଉଛି, ବୁଲେଇକି ଆଣେ, ତାକୁ ବି ଟିକେ ଭଲ ଲାଗିବ। ମୋ ତଣ୍ଟି କାଶ ଏବେ ଟିକେ ଟିକେ ହେଉଛି, ଚାଲିଛି। କାଶ ଟିକେ ଟିକେ ହେଉଛି, ସବୁ ଭଲ ହେଇଗଲାଣି। ଆଉ ମୋତେ ଯେଉଁ ଫାଷ୍ଟ ଫାଷ୍ଟ କହିଲି ପିତା ଲାଗୁଛି, କୋଭିଡ଼ ଫୋଭିଡ଼ ହେଇଯାଇଛି, ମୁଁ ପୁରା ଛାନିଆ, ମାନେ ମୁଁ ଆସିକି ଦିନକୁ ଦୁଇ ଚାରି ଥର ପାଣି ପିଇବି, କିନ୍ତୁ ପାଣିଟା କାଳେ ଆଉ ପିତା ଲାଗିବ କି, ମାନେ ମୁଁ ଡରିକି ଡରି ମରି ପୁରା ଆଣ୍ଟିଲି, କାରଣ ଦେଖୁଛି କୋଭିଡ଼ ହେଲେ କ'ଣ ସବୁ ଅବସ୍ଥା ହେଉଛି। ଆଉ ଠାକୁରଙ୍କ ଦେହରୁ ଯାଇବୁ, ଆମର ସେ ନ ହଉ, ଠାକୁରଙ୍କ କାହାର ବି ନ ହଉ, କେମିତି ଶୀଘ୍ର ଇଏ ଆମ ପୃଥିବୀ ଛାଡ଼ି ପଳଉ, ସେଇ କଥା ସବୁବେଳେ ଠାକୁରଙ୍କୁ ଡାକୁଛୁ। କିନ୍ତୁ କେବେ ଯିବ କେଜାଣି, ସେ କଥା କିଏ ଜାଣେ। ସତର୍କ ତଥାପି ରୁହନ୍ତୁ, ସବୁବେଳ ପାଇଁ ସଚେତନ ରୁହନ୍ତୁ। ଏଇଟା ଆମର ଗୋଟେ କେଉଁଠୁ ଜ୍ୱର, ସୁନୁ ବାବା ଯାଇଥିଲେ ସେଦିନ ଭୁବନେଶ୍ୱର ଯାଇଥିଲେ ଅଫିସ, କେଉଁଠୁ ଜ୍ୱର ନେଇଯାଇଥିଲେ କ'ଣ? ଏମିତି ଜ୍ୱର ମୋ ଜୀବନରେ କେବେ ହେଇନି ନା ହବ କି ନାହିଁ ମୁଁ ଆଗକୁ ଜାଣିନି। ଏତେ ଦୁର୍ବଳିଆ ଲାଗୁଛି, ଏତେ ମାନେ ଇଚ୍ଛା ହେଉଛି ଖାଲି କିଏ ପେଲି ଦେଲେ ପଡ଼ିଯିବ, ଖାଲି ଶୋଇପଡ଼ିବାକୁ ଇଚ୍ଛା ହେଉଛି। ମାନେ ଏମିତି ମୋ ଦେହ ହାତ। ସାଡ଼େ ବସେଇଥିଲି ଗ୍ୟାସ୍ରେ ଆଜି, ସାଡ଼େ ଅନେଇବାକୁ ପଡ଼ୁଛି। ଯାଉଛି ଭେଣ୍ଡିଟା କାଟିବି, ତରକାରୀଟା କରିଦେବି। ଆଉ ଆଜି ଏଇ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ଦେଉଛି, କହିବାର ଥିଲା ଏମିତି କହିଦିଏ ଟିକେ। ଆଉ କାଲିଠାରୁ ବ୍ଲଗ୍